ଜେଜେ, ଦେଖନ୍ତୁ, ମୁଁ ଆପଣଙ୍କ ନାତୁଣୀ ଜ୍ୱାଇଁକି ନେଇକି ଆସିଛି।
ଆୟୁଷ୍ମାନ ଭବ ବାପା। କାଇରାର ବାହାଘର ହେଇଗଲା, ସେଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତମମାନେ ଯୋଉ ତରବରରେ ବାହାଘରଟା କରିଦେଲ, ସେଥିରେ ମୋର ଆପତ୍ତି ଅଛି। ଅନୁରାଗ, କ'ଣ ଦରକାର ଥିଲା ଏମିତି ତରବର ହିଁ ବାହା ହେଇଯିବାଟା? ଆମକୁ ଜଣେଇଥିଲେ ଆମେ କ'ଣ ତମ କଥା ମାନିନଥାନ୍ତୁ? କାଇରାର ଯୋଉଥିରେ ଖୁସି, ଆମର ସେଥିରେ ଖୁସି। ଆମେ କେବେ ହେଲେ ତାକୁ ଦୁଃଖୀ ଦେଖିପାରିବୁନି। ତା ବାହାଘର କଥା ଆପଣମାନେ ଆମକୁ ଜଣେଇଥିଲେ ବହୁତ ଧୁମଧାମରେ ଆମେ ତା ବାହାଘର କରିଥାନ୍ତୁ।
ସେଇଟା ତ ଆମେ ଚାହୁଁନଥିଲୁ।
ମାନେ?
ଛାଡ଼ନ୍ତୁ ନା ଜେଜେ, ଏବେ ଆପଣ ଆସିଛନ୍ତି, ଥକି ଯାଇଥିବେ।
ଗରମ ଗରମ ପୁରୀ ତରକାରୀ ଆପଣଙ୍କ ପାଇଁ ନେଇ ଆସିଛି। ଆଗେ ଆପଣ ଖାଇ ନିଅନ୍ତୁ, ତାପରେ କଥା ହେବେ। ଅନୁରାଗ, ତୁ ବି ତ ଏଯାଏଁ ବ୍ରେକଫାଷ୍ଟ କରିନୁ ନା?
କାଲି ରାତିରୁ ସେ କିଛି ବି ଖାଇନାହାନ୍ତି।
ମତେ ଭୋକ ନାହିଁ।
ଭୋକ ନାହିଁ? ଆରେ, ଏମିତି କ'ଣ କହୁଛ ପୁଅ? ମୁଁ ଯେତେବେଳେ ତମ ବୟସର ଥିଲି, 40-50ଟା ପୁରୀ ଖାଇଯାଉଥିଲି। ଆସ, ଅନ୍ତତଃ କମ ସେ କମ ଦି ଚାରିଟା ଖାଅ।
ନାଇଁ, ମୋର ଟିକେ କାମ ଅଛି। ଆପଣ କହିବେ ତ ମୁଁ ଟିକେ ଯିବି। କିଛି ଭାବିବେନି ପ୍ଲିଜ୍। ମୁଁ ଆସୁଛି, ପରେ କଥା ହେବି।
ଏ ପିଲା ଏମିତି ଦୁଃଖରେ ଥିଲା ଭଳିଆ କାହିଁକି ଲାଗୁଛି? କାଇରା ସାଙ୍ଗରେ ୟାର ଏବେ ଏବେ ବାହାଘର ହେଇଛି ମାନେ ଖୁସି ରହିବା କଥା, କିନ୍ତୁ
ଜେଜେ, ଆପଣ କ'ଣ ଭାବୁଛନ୍ତି?
ନାଇଁ।
ଖାଆନ୍ତୁ ନା। ଅନୁରାଗଙ୍କର ଏମିତି ଭୋକରେ ରହିବା ଗୋଟେ ଅଭ୍ୟାସ। ବହୁତ ଜିଦଖୋର ସିଏ। ଯଦି ତାଙ୍କର ଇଚ୍ଛା ନାହିଁ ନା, ତାଙ୍କୁ କେହି ବି ବାଧ୍ୟ କରି ଖୁଆଇ ପାରିବେନି।
ଆଚ୍ଛା, କିନ୍ତୁ ଏମିତି ଭୋକରେ ରହିବାଟା ଠିକ ନୁହେଁ।
ତା ବୟସଟା ସେମିତି, ଏପର୍ଯ୍ୟନ୍ତ ତାର ପିଲାଳିଆମି ଯାଇନି। ସେ ଟିକେ ବଡ଼ ହେଇଗଲେ ସବୁ ଠିକ ହେଇଯିବ।
ହଁ, ତମେ ଏକଦମ ଠିକ କଥା କହିଛ। ଆମେ ବି ଆମ ଯବାନ ବୟସରେ ବହୁତ ଜିଦ୍ କରିଥିଲୁ, କିନ୍ତୁ ମା କାଇରା, ଏବେ କିନ୍ତୁ ଅନୁରାଗର ଜିଦ୍କୁ ସମ୍ଭାଳିବା ଦାୟିତ୍ୱ ହେଉଛି ତୋର, କାହିଁକି ନା ସେ ଏବେ ଅରୁନ୍ଧତୀଙ୍କ ଡିପାର୍ଟମେଣ୍ଟରୁ ତୋ ଡିପାର୍ଟମେଣ୍ଟକୁ ଚାଲି ଆସିଛନ୍ତି। ତେଣୁ ତାଙ୍କୁ ସ୍ନେହରେ, ପ୍ରେମରେ, ଆଦରରେ, ଯତ୍ନରେ ଖୁଆଇବୁ ତୁ। ଆଉ ମୋ ସାଙ୍ଗରେ ଯେତେବେଳେ ପୁଣି ଥରେ କଥା ହେବେ, ମୁଁ ତାଙ୍କୁ ସବୁ କଥା ଭଲ କରି ବୁଝେଇ ଦେବି, କାହିଁକିନା ସେତେବେଳେ ସେସବୁ ଡିପାର୍ଟମେଣ୍ଟ ହେଇଯିବ ମୋର।
ଶୁଣିବାକୁ ନୁହଁ, କିଛି କହିବାକୁ ଆସିଛି ଅନୁରାଗ। ମୋ କଥା ଭଲ ଭାବରେ ଶୁଣ। ଆଶା କରୁଛି ବାରମ୍ବାର ମତେ ଆସି ତମକୁ ଏମିତି କହିବାକୁ ତମେ ମତେ ବାଧ୍ୟ କରିବନି। ଦେଖ, ତମ ସହିତ ମୋର କ'ଣ ସମ୍ପର୍କ ଥିଲା କ'ଣ ନଥିଲା ମୁଁ ସେଟା ମନେ ପକେଇବାକୁ ବି ଚାହୁଁନି, କାରଣ ସମୟ ଆମ ସହିତ ଯୋଉ ଖେଳ ଖେଳିଛି ସେଥିରେ ଆମେ ଦି ଜଣ ଅଲଗା ହେଇସାରିଛେ। ଏବେ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଏଇ କଥା ତମେ ଭଲ ଭାବରେ ବୁଝିନିଅ କି ମୋ ଆଖପାଖକୁ କୋଉଠିକି ବି ତମେ ଆସିବାକୁ ଚେଷ୍ଟା କରନି। ମୁଁ ତମକୁ କ'ଣ, ମୁଁ ତମ ଛାଇକୁ ବି ଦେଖିବାକୁ ଚାହେଁନି। ଏବେ କାଇରା ତମର ସ୍ତ୍ରୀ, ତମେ ତାଙ୍କ ସୁଖ ଦୁଃଖରେ ସାଥ ଦିଅ, ମୋ ସୁଖ ଦୁଃଖରେ ନୁହଁ, କି ମୋ ପସନ୍ଦ ନା ପସନ୍ଦରେ ନୁହଁ। ତମେ ମୋ ବିଷୟରେ କିଛି ବି ଭାବିବାକୁ ଚେଷ୍ଟା କରନି କି ମୋ ପ୍ରତି ତମେ ଧ୍ୟାନ ଦେବା ଦରକାର ନାହିଁ। ମୋ ମାମା ଯେତେବେଳେ ଏ କଟା ଶାଢ଼ୀକୁ ଦେଖିଲେ, ସେ ଆଦର୍ଶକୁ ଏଇଭଳିଆ ଆଉ ଗୋଟେ ଶାଢ଼ୀ ଆଣିବାକୁ କହିଲେ, ଯୋଉଟା ପିନ୍ଧିକି ମୁଁ ରୁଦ୍ରଙ୍କୁ ବାହା ହେବି। ଆଶା କରୁଛି ତମେ ଏଇ କଥାରେ ମୁଣ୍ଡ ପୁରେଇବନି। ମୁଁ ତମକୁ ମୋ ମନରୁ ବାହାର କରିଦେଇ ସାରିଛି। ପ୍ଲିଜ ତମେ ବି ମତେ ଭୁଲି ଯାଅ। ଆଗକୁ ଯଦି ତମେ ଭୁଲରେ ବି କିଛି ସମସ୍ୟା ଆଣ କି ମତେ ହଇରାଣ କରିବାକୁ ଚାହଁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। I hate you, Anurag. ଏ କଥା ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି। ଆଉ ମୋ କଥା ଯଦି ତମେ ବିଶ୍ୱାସ କରିପାରୁନ, ତାହେଲେ ସେଇଟା ତମର ବୋକାମି।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ଏତେ ଖୁସି ଯେ ବିଲକୁଲ ବି କହିପାରିବିନି।
ଆରେ ମା, ରହ ମା, ରହ ରହ। ଗଲା ଗଲା ଗଲା, ମୋ ମୁଣ୍ଡ ପୁରା ତାଳପତ୍ର ଚକରି ହେଇଗଲା। ମୁଁ ପଡ଼ିଯିବି ପଡ଼ିଯିବି। ଆରେ ମା, ଛାଡ଼େ ମା, ଛାଡ଼େ। ଏ ମା, ରହ ରହ ରହ।
କଣ ମୁଣ୍ଡ ବୁଲେଇଲାଣି?
ଆଉ ଏଇଟା ମୋ ମୁଣ୍ଡ କଣ ଭାବିଲୁ ବାଲିଯାତ୍ରା ପଡ଼ିଆ ଦୋଳି? ଆଁ, ବୁଲଉଛୁ ବୁଲଉଛୁ ବୁଲଉଛୁ। ଓହୋ,
ଆପଣ ସତରେ ବୁଢା ହେଇଗଲେଣି ଜେଜେ।
ଆଁ, ବୁଢା ତୋ ବାପା ହେଇଥିବ ବୁଢା, ମୁଁ ଆଜି ଯାଏ ଯବାନ ଅଛି। ହେଁ, ହସୁଛୁ? ଭାବୁଛୁ ମୁଁ ମଜାକ କରୁଛି? ଦେଖିବୁ, ତୋ ଦେଢ଼ଶୁର ବାହାଘରକୁ ଏମିତି ଜମେଇ ଦେବି, ସମସ୍ତେ ବର କନ୍ୟାକୁ ଛାଡ଼ି ମତେ ଆସି ଦେଖିବେ। ହୁଁ।
ସତରେ ଜେଜେ, ଆପଣ ବହୁତ ମଜାକ କରନ୍ତି।
ଆଚ୍ଛା ମା, ଗୋଟେ କଥା ମତେ ସତ କହିଲୁ, ତୁ ଏମିତି ତରବର ହେଇ ବାହା ହେଇଗଲୁ କ'ଣ ପାଇଁ? ଆମେ ଆସିବା ପର୍ଯ୍ୟନ୍ତ ତୁ କ'ଣ ଅପେକ୍ଷା କରିପାରିଲୁନି?
ସେମିତି କିଛି କଥା ଥିଲା ଜେଜେ, ଯୋଉଥିପାଇଁ ମୁଁ ଅପେକ୍ଷା କରିପାରିଲିନି।
ଠିକ ଅଛି, କିନ୍ତୁ ତୁ ଖୁସି ଅଛୁ ତ? କ'ଣ ହେଲା, ତୁ ଏକଦମ ଚୁପ୍ ହେଇଗଲୁ ଯେ? ସତ କହ ମା, ତୁ ଖୁସି ଅଛୁ ତ?
ହଁ, ବହୁତ ଖୁସି ଅଛି ମୁଁ।
କିନ୍ତୁ ମା, ତୋତେ ଦେଖିକିରି ମତେ ସେମିତି ଲାଗୁନି।
ସବୁ କଥା ବାହାରୁ କ'ଣ ଜଣା ପଡ଼େ ଜେଜେ? ମୁଁ ଯାହାକୁ ଭଲ ପାଏ ତା ସହ ମୋର ବାହାଘର ହେଲା, ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା।
ସେ ବି ତତେ ସେତିକି ଭଲ ପାଆନ୍ତି ନା ମା?
ଜେଜେ, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ପୁରା ଭୁଲି ଯାଇଛି।
କୋଉ କଥା?
ଆପଣ ଜାଣନ୍ତି, ଆଜି ସନ୍ଧ୍ୟାରେ ବଡ଼ ଭାଇଙ୍କ ବାହାଘର ପାଇଁ ଘରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅଛି। ଆପଣ ତ ବଢ଼ିଆ ଡ୍ୟାନ୍ସ କରନ୍ତି ଆଉ ଗାଆନ୍ତି ବି, ଆପଣ ବି ସେ ପ୍ରୋଗ୍ରାମରେ ଭାଗ ନେବେ।
ଆରେ ବାহ, ଭାଗ ନେବି ନା, ନେବିନି କାହିଁକି? କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହୁଁ, ଏବେ କହିବିନି, ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହବ ସେତିକି ବେଳେ କହିବି ମୋ ସର୍ତ୍ତ କ'ଣ।
ଆଚ୍ଛା ଠିକ ଅଛି, ଆପଣ ଏବେ ରେଷ୍ଟ ନିଅନ୍ତୁ ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମ ପାଇଁ ରେଡି ହେଇଯିବେ।
ଓକେ।
ଦେଖ, ତୋ ଭାଇ ଖୋଜି ଖୋଜିକି ବିଲକୁଲ ସେମିତିକା ଶାଢ଼ୀ ନେଇକି ଆସିଛି। ଆଉ ଏ ଶାଢ଼ୀ ବି କାଲି ହଳଦୀ ଲଗେଇଲା ବେଳେ ପିନ୍ଧିବୁ। ଏଇଟା ହଉଛି ମଙ୍ଗନା ଶାଢ଼ୀ।
Thank you ଆଦର୍ଶ, ଭଲ ହେଲା ଏ ଶାଢ଼ୀଟା ମିଳିଗଲା।
ନ ମିଳିଥାନ୍ତା କେମିତି? ମୁଁ ଯଦି ମୋ ଭଉଣୀ ପାଇଁ ଏତିକି କରିନଥାନ୍ତି, ତାହେଲେ ମୋ ଭାଇ ହେବା ବେକାର।
ହଁ ଆଦର୍ଶ, ତୁ ତାଙ୍କ ଘର ଲୋକଙ୍କ ଆଗରେ ଆମ ଇଜ୍ଜତ ବଞ୍ଚେଇ ଦେଲୁ। ଆଉ ଯଦି ମୁଁ ଥରେ ଜାଣନ୍ତି ଏ ଶାଢ଼ୀଟାକୁ କିଏ ଏମିତି କାଟିକି ଟୁକୁରା ଟୁକୁରା କରିଦେଲା, ତାହେଲେ।
ମୁଁ କାଟିଛି, ଏଥର ଖୁସି ତ? ତମେ ଯଦି ମନରେ ଏକଥା ଭାବୁଥାଅ ଆଉ ମତେ ସନ୍ଦେହ କରୁଥାଅ, ତାହେଲେ ଠିକ ଅଛି, ତମେ ଭାବ ମୁଁ ହିଁ କାଟିଛି, ମତେ କିଛି ବି ପ୍ରୋବ୍ଲେମ ନାହିଁ।
ଦେଖିଲୁ, ଏକରେ ତ ଭୁଲ କାମ କରୁଛି, ତାପରେ ପୁଣି ତାଉ ଦେଖାଉଛି।
ମାଉସୀ, କାଲି ତା ବାହାଘର, ତାପରେ ସେ ଘରୁ ଚାଲିଯିବ। କାହିଁକି ତା ଉପରେ ଏତେ ଚିଡ଼ଚିଡ଼ ହଉଛ? ଯେତିକି ସମୟ ସେ ଘରେ ଅଛି, ତା ସହିତ ଟିକେ ନରମିକି କଥା ହୁଅ।
ହଁ, ଝିଅ ବାହା କରି ଘରୁ ବିଦା କରିବା ମାନେ ନିଜ କଲିଜାରୁ ଖଣ୍ଡେ କଟିଯିବା। ସେ କଥା କେବଳ ବାପା ମା ହିଁ ବୁଝିପାରନ୍ତି। ଛାତିକୁ କେମିତି ଲାଗେ, କେତେ କଷ୍ଟ ହୁଏ, ଦୁନିଆର ରୀତିକୁ ତ ମାନିବାକୁ ପଡ଼ିବ। ଏବେଠୁ ତାକୁ ଆଉ କିଛି କହିବିନି ମୁଁ।
Thank you ମାଉସୀ।
ଆରେ ବାह, ତୁ ତ କମାଲ କରିଦେଲୁ। ତତେ ଆଜି ସକାଳେ ଆରାଧ୍ୟା ଧରିକି ଚଲାଉଥିଲା।
ହଁ, ମୁଁ କ'ଣ ମିଛ କହୁଛି?
ମୁଁ ଜାଣିଥିଲି ସେ ଝିଅ ପୁଣି ଥରେ ରୁଦ୍ରକୁ ନିଜ ଗୋଡ଼ରେ ଠିଆ କରିବ, ଆଉ ସେ ବିଶ୍ୱାସ ମୋର ଥିଲା। ଆଉ ଦେଖ, ସିଏ ସେଟାକୁ ସତ କରିକି ଦେଖେଇଛି।
ସେଇଥିପାଇଁ ତ ଆରାଧ୍ୟା ସହିତ ରୁଦ୍ରର ବାହାଘର କରିବା ପାଇଁ ମୁଁ ମୋର ସବୁ ଶକ୍ତି ଲଗେଇଦେଲି।
ବହୁତ ବହୁତ ଧନ୍ୟବାଦ ସାନମା, ତମେ ମୋ ନିଜ ମା ନ ହେଇକି ବି ମୋ ନିଜ ମାଠୁ ବି ଅଧିକା କରୁଛ।
ସେମିତି କାହିଁ କହୁଛୁ? ତୁ ବି ତ ମୋ ପୁଅ ଠାରୁ ବେଶୀ।
କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ମୁଁ କ'ଣ କହୁଥିଲି କି ତୁ ବି ତ ମୋ ପୁଅ ପରି ନା?
ଆଚ୍ଛା, ସନ୍ଧ୍ୟାବେଳେ ଘରେ ସଙ୍ଗୀତ ପ୍ରୋଗ୍ରାମ ଅଛି, ଆରାଧ୍ୟା ଘର ଲୋକ ସମସ୍ତେ ଆସିବେ ଆଉ ଆରାଧ୍ୟା ଏଇଠି ମେହେନ୍ଦି ଲଗେଇବ। ଆଚ୍ଛା, ମତେ ଗୋଟେ କଥା କହିଲ, ଏସବୁ କ'ଣ ତମ ପ୍ଲାନିଂ?
ହଁ ଭାଇ, ସେସବୁ ପ୍ଲାନ୍ ମୋର। ବାହାଘରରେ ଯାହା ଯାହା ହୁଏ, ରୁଦ୍ର ବାହାଘରରେ ସେସବୁ ହେବା ପାଇଁ ମୁଁ ଚାହେଁ।
ତାହେଲେ ଆଉ ଅପେକ୍ଷା କାହିଁ କରିବା? ଚାଲ ଆମେ ସମସ୍ତେ ଯିବା, ସନ୍ଧ୍ୟା ହେଇ ଆସିଲାଣି, ଆସରଟା ବି ପୁରା ଜମୁଥିବ। ହଁ।
ଏକଦମ ଠିକ କହିଛନ୍ତି। ଯଦି ଆସର ଜମି ନଥିବ ତାହେଲେ ତ ଆମକୁ ଜମେଇବାକୁ ହବ ନା, ନା କ'ଣ ରୁଦ୍ର?
ରୋହିତ, ତମେ ସେଠି ବସ। ମଧୁ, ତୁ ଏଠି ଆମ ପାଖରେ ଆସି ବସ।
ଏଇଠି ବସ। ଲାଗୁଛି ଆଜି ବହୁତ ଏନ୍ଜୟ କରିବି, ମଜା ଲାଗିବ ଏ ପାର୍ଟିରେ।
ନାତୁଣୀ ଶାଶୁ ଘରକୁ ଆସିଛନ୍ତି ମାନେ ଆପଣ ଏନ୍ଜୟ କରିବା କଥା।
ହଁ, ଠିକ କଥା କହିଛ ତମେ। ହେଲେ ସେମାନେ ତ କାହିଁ ଦେଖାଯାଉନାହାନ୍ତି। ମୋ ନାତୁଣୀ ଆଉ ନାତୁଣୀ ଜୋଇଁ ଗଲେ କୁଆଡ଼େ? ସେମାନେ ନ ଆସିଲେ ଏ ଆସରଟା ଜମିବ କେମିତି?
ଆପଣ ଡାକିଲେ ଆଉ ଆମେ ଆସିଗଲୁ ଯେ।
ଆହା, ଆରେ ବାহ, ତମ ଦି ଜଣଙ୍କର ବହୁତ ଆୟୁଷ। ତମ ଦି ଜଣଙ୍କ କଥା ପଢୁ ପଢୁ ଦି ଜଣ ଯାକ ଆସି ପହଞ୍ଚିଗଲ।
ବହୁତ ଆୟୁଷର ଆଶୀର୍ବାଦ ଦିଅନ୍ତୁନି ଜେଜେ, କାରଣ ବେଶୀ ଦିନ ବଞ୍ଚିଲେ ବେଶୀ କଷ୍ଟ ସହିବାକୁ ପଡ଼ିବ। ଆୟୁଷ ବଢ଼ିଲେ ଯନ୍ତ୍ରଣା ସେତିକି ବଢ଼ି ବଢ଼ିଯିବ।
ଆରେ କାଇରା, ଅନୁରାଗର ହାତ ଛାଡ଼। ସମସ୍ତଙ୍କ ବସିବା ପାଇଁ ବନ୍ଦୋବସ୍ତ ହେଇଛି। ଜେଣ୍ଟସ୍ ମାନେ ସେପଟେ ବସିବେ ଆଉ ଲେଡିଜ୍ ମାନେ ଏପଟେ। ତୁ ଆଇଲୁ।
ଅନୁରାଗ, ଆସ ଆସ ବାପା, ତମେ ଆସି ମୋ ପାଖରେ ବସ, ଆସ ଏଇଠି ବସ।
ଏମାନେ ତ ସବୁ ଆସିଗଲେଣି, ଖାଲି ଆରାଧ୍ୟାକୁ ଅପେକ୍ଷା। ସିଏ ଆସିଗଲେ ଆମେ ଆରମ୍ଭ କରିଦେବା।
ଆମେ ବି ଆସିଗଲୁ, ଏବେ ଆରମ୍ଭ କରନ୍ତୁ।
ଆସ, ବସ।
ମେହେନ୍ଦି ଯିଏ ଲଗେଇବେ ସେ ଆସିନାହାନ୍ତି କି? ସାନମା କହୁଥିଲେ ଆରାଧ୍ୟାଙ୍କୁ କିଏ ମେହେନ୍ଦି ଲଗେଇବାକୁ ଆସିବେ ବୋଲି। ତାଙ୍କୁ କହିଦବ ଆରାଧ୍ୟାଙ୍କ ହାତରେ ମେହେନ୍ଦିରେ ମୋ ନାଁ ଲେଖିବେ।
ଶ୍ରୁତି, ସେ ପାର୍ଲରରୁ ଆସିବା କଥା କ'ଣ ହେଲା? ଆସୁଛନ୍ତି ତ?
ହଁ ମାମା, ଏଇ ଜଷ୍ଟ 5 ମିନିଟ୍ ଆସି ପହଞ୍ଚିଯିବେ।
ଆମମାନେ ଆସିଗଲୁ। ସରି, ଅଟୋ ମିଳିବାକୁ ଟିକେ ଡେରି ହେଲା ତ, ସେଥିପାଇଁ 10 ମିନିଟ୍ ଲେଟ୍ ହେଇଗଲା।
ଫାଇନାଲି ଆସିଗଲ ତ? 10 ମିନିଟ୍ ଲେଟ୍ ହେଲା, ନୋ ପ୍ରୋବ୍ଲେମ୍। ଆସ ଆସ ଆସ। ତମେମାନେ ଏବେ ଆରାଧ୍ୟା ହାତରେ ମେହେନ୍ଦି ଲଗେଇବା ଆରମ୍ଭ କରିଦିଅ। ହଁ ଶୁଣ, ଆରାଧ୍ୟା ହାତରେ ମୋ ପୁଅର ନାଁ ମେହେନ୍ଦିରେ ଲେଖିବ। ରୁଦ୍ର।
ଅରୁନ୍ଧତୀ ମୋ ପୁଅକୁ ତା ପୁଅ ବୋଲି କହିଲା ନା ମୁଁ ଭୁଲ ଶୁଣିଲି?
ଆମେ ଏବେ ସଙ୍ଗୀତ ପ୍ରୋଗ୍ରାମ ଆରମ୍ଭ କରିବା। ସଙ୍ଗୀତ ପ୍ରୋଗ୍ରାମ କେମିତି ହେବ ମୁଁ କହିଦେଉଛି। ଏପଟେ ରହିଲେ ଲେଡିଜ୍ ଗ୍ରୁପ୍ ଆଉ ସେପଟେ ରହିଲେ ଜେଣ୍ଟସ୍ ଗ୍ରୁପ୍, କିନ୍ତୁ ସମସ୍ତେ ପାଳି କରି ବାହାଘର ଉପରେ ଗୀତ ଗାଇବେ। କ୍ଲିୟର?
ହଁ, ବଢ଼ିଆ ହବ, ବଢ଼ିଆ। ବାହାଘର ଉପରେ ହଉ କି ଭଲ ପାଇବା ଉପରେ ହଉ, ଯାହା ବି କିଛି ହଉ, ହେଇଯାଉ।
ଭଲ ପାଇବା ଉପରେ ଗୀତ ଗାଇଲେ ଆହୁରି ବଢ଼ିଆ ହବ, କାରଣ ବାହାଘର ମାନେ ତ ଭଲ ପାଇବା। ତାହେଲେ ବାହାଘର ଉପରେ ବା ଭଲ ପାଇବା ଉପରେ ଗୀତ ଆରମ୍ଭ ହଉ। ଆରାଧ୍ୟା, ଆଗେ ତମେ ଆରମ୍ଭ କର।
ମୁଁ?
ହଁ ମା, ତୁ ଆରମ୍ଭ କର, କାହିଁକିନା ଆମେ ସମସ୍ତେ ଜାଣିଛୁ ତୁ ବହୁତ ଭଲ ଗୀତ ଗାଉ। ତୋ ଗୀତରୁ ଆରମ୍ଭ ହବ ତ ଆସରଟା ବଢିଆ ଜମିଯିବ। ଗା ଗା ମା ଗା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ଆଉ କିଛି ଦିନ ବଞ୍ଚିଯିବି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।